ଯୁବକଙ୍କ ଉପରେ ନିବେଶ ଭବିଷ୍ୟତ ପାଇଁ ନିବେଶ। ଏହି ଧାରାରେ ତିନି ରାଜନୈତିକ ଦଳଙ୍କ ପ୍ରାର୍ଥୀ ତାଲିକାରେ ଅଗ୍ରାଧିକାର ପାଇଛନ୍ତି ଯୁବ ଭୋଟର। ରାଜ୍ୟରେ 3.32 କୋଟି ହେଉଛନ୍ତି ଭୋଟର। 7,54,000 ରହିଛନ୍ତି ନବାଗତ ଭୋଟର। ତିନି ଦଳର ପ୍ରମୁଖ ନେତାଙ୍କ ସ୍ଥାନରେ ଯୁବ ଭୋଟର ଦେଇ ଦଳ ଚମକାଇ ଦେଇଛି। ସେପଟେ ସାଗର ଦାସ ଭବାନୀପାଟଣା ବିଧାନସଭା, ୟାସିନ ନୱାଜ ଭୁବନେଶ୍ୱର ଲୋକସଭା, ସିଧା ସ୍ୱରୂପ ଦାସ କେନ୍ଦ୍ରାପଡ଼ା ଲୋକସଭା, ଦେବସ୍ମିତା ଶର୍ମା ଆଳି ବିଧାନସଭା, ଲିପିକା ମାଝୀ ଡାବୁଗାଁ ବିଧାନସଭା। 24 ସାଧାରଣ ନିର୍ବାଚନ ପାଇଁ ଏମାନେ ହେଉଛନ୍ତି କଂଗ୍ରେସର ଯୁବ ବ୍ରିଗେଡ୍, ଯେଉଁମାନଙ୍କୁ ଆଣି କଂଗ୍ରେସ ଆଗକୁ ଆଣି ନିଜର ଯୁବ ଭୋଟରଙ୍କୁ ନିଜ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ସୁର ସୂର୍ଯ୍ୟବଂଶୀ ଧାମନଗର, ଅଭିନନ୍ଦନ ପଣ୍ଡା ନୂଆପଡ଼ା, ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା, ମାନସ ଦତ୍ତ ବାଲେଶ୍ୱର ସଦର ବିଧାନସଭା, ଇରାଶିଷ ଆଚାର୍ଯ୍ୟ ଭଟଲି ବିଧାନସଭା ହୋଇଥିବା ବେଳେ ବିଜେପି ସାଂସଦ ପ୍ରାର୍ଥୀ ଏମାନେ ସବୁ। ଦଳରେ ଅନେକ ନେତା ଥିବାବେଳେ ବିଜେପି ମଧ୍ୟ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ବିଜେଡି ମଧ୍ୟ ଏଥିରେ ପଛେ ନାହିଁ। ବିଜେଡି ମଧ୍ୟ ଯୁବ ଭୋଟରମାନଙ୍କୁ ଆଗକୁ ଆଣିବା ସହ ଯୁବକମାନଙ୍କୁ ପ୍ରାର୍ଥୀ କରିଛି। ଦୀପାଳି ଦାସ ଝାରସୁଗୁଡ଼ା ବିଧାନସଭା, ବର୍ଷା ସିଂ ବରିହା, ରୁଦ୍ର ମହାରଥୀ, ଅଙ୍କିତ ଜେନା, ସୁଲକ୍ଷଣା ଦେବୀ, ରଞ୍ଜିତା ସାହୁଙ୍କ ଭଳି ନେତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେପଟେ ଯୁବ ଓ ମହିଳା ସବୁବେଳେ ଗୁରୁତ୍ୱ ଦେଉଥିବା ଶାସକ ଦଳ ବିଜେଡି ଅନେକ ସ୍ଥାନରେ ପୁରୁଖା ନେତାମାନଙ୍କ ସ୍ଥାନରେ ଯୁବ ଚେହେରାଙ୍କୁ ଆଣି ଚମକାଇ ଦେଇଛି। ତେବେ ବିଜୁ ଜନତା ଦଳ 21 ଲୋକସଭା ଏବଂ 126 ବିଧାନସଭା ଆସନ ମଧ୍ୟରୁ 21 ଜଣଙ୍କ ବୟସ 40 ବର୍ଷରୁ କମ୍ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।